ପିଲାମାନେ, ଆସ ଆଜି ସଂଖ୍ୟା ଓ ଚିତ୍ର ସଂରଚନା ବିଷୟରେ ପଢ଼ିବା। ଏବେ ଏହି ଚିତ୍ର ସଂରଚନାଟିକୁ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କଲ ନା ପ୍ରଥମେ ଏକ ଚତୁର୍ଭୁଜ ଅଛି, ଦ୍ୱିତୀୟରେ ଏକ ତ୍ରିଭୁଜ ଅଛି ଓ ପୁନର୍ବାର ତୃତୀୟରେ ଏକ ଚତୁର୍ଭୁଜ ଅଛି। ଅର୍ଥାତ୍ ସଂରଚନାରେ ଏକ ଚତୁର୍ଭୁଜ ପରେ ଏକ ତ୍ରିଭୁଜ ଆସୁଛି ଓ ତ୍ରିଭୁଜ ପରେ ଚତୁର୍ଭୁଜ ଆସୁଛି। ତେବେ ଚାଲ ଏହି ସଂରଚନାଟିକୁ ପୂର୍ଣ୍ଣ କରିବା। ତେବେ ଚତୁର୍ଥ ସ୍ଥାନରେ ଏକ ତ୍ରିଭୁଜ ହେବ, ପଞ୍ଚମ ସ୍ଥାନରେ ତ୍ରିଭୁଜ ପରେ ଏକ ଚତୁର୍ଭୁଜ ହେବ ଓ ଷଷ୍ଠ ସ୍ଥାନରେ ଚତୁର୍ଭୁଜ ପରେ ଏକ ତ୍ରିଭୁଜ ହେବ। ଏବେ ଆସ ସେହିପରି କିଛି ଚିତ୍ର ସଂରଚନାକୁ ପୂର୍ଣ୍ଣ କରିବା। ପ୍ରଥମରେ ଏକ ତାରା ଅଛି, ଦ୍ୱିତୀୟରେ ଏକ ବୃତ୍ତ ଅଛି ଓ ତୃତୀୟରେ ପୁନର୍ବାର ଏକ ତାରା ଅଛି। ଅର୍ଥାତ୍ ଚିତ୍ରର କ୍ରମ ଅନୁସାରେ ତାରା ପରେ ବୃତ୍ତ ଏବଂ ବୃତ୍ତ ପରେ ତାରା ଆସୁଛି। ତ ସେହି ଅନୁସାରେ ଚତୁର୍ଥରେ ଏକ ବୃତ୍ତ ହେବ, ପଞ୍ଚମରେ ଏକ ତାରା ହେବ ଓ ଷଷ୍ଠରେ ଏକ ବୃତ୍ତ ହେବ। ପିଲାମାନେ, ଆସ କିଛି ସଂଖ୍ୟା କ୍ରମକୁ ଦେଖି ଆଗକୁ ବଢ଼ାଇବା। ଏହି ସଂଖ୍ୟା କ୍ରମଟିକୁ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କଲେ ନା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱ କ୍ରମରେ ଅଛନ୍ତି ଏବଂ ଦୁଇ ଲେଖା ବଢୁଛନ୍ତି। ତେବେ ସେହି କ୍ରମ ଅନୁସାରେ ଆସ ସଂଖ୍ୟା କ୍ରମଟିକୁ ପୂର୍ଣ୍ଣ କରିବା। ତେବେ ପଞ୍ଚମ ସ୍ଥାନରେ 8 ଯୁକ୍ତ 2 ସମାନ 10 ହେବ। ଷଷ୍ଠ ସ୍ଥାନରେ 10 ଯୁକ୍ତ 2 ସମାନ 12 ହେବ। ସେହିପରି ସପ୍ତମ ସ୍ଥାନରେ 12 ଯୁକ୍ତ 2 ସମାନ 14 ହେବ ଓ ଅଷ୍ଟମ ସ୍ଥାନରେ 14 ଯୁକ୍ତ 2 ସମାନ 16 ହେବ। ପିଲାମାନେ, ଆସ ଏବେ ଅଲଗା ଚିତ୍ରଟିକୁ ବାଛିବା। ଏହି ଚିତ୍ର ସଂରଚନାଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଏକ ବୃତ୍ତ ଉପରେ ଆଉ ଗୋଟିଏ ବୃତ୍ତ ଅଛି। ଦ୍ୱିତୀୟ ଚିତ୍ରରେ ଏକ ଚତୁର୍ଭୁଜ ଉପରେ ଅନ୍ୟ ଏକ ଚତୁର୍ଭୁଜ ଅଛି। ତୃତୀୟ ଚିତ୍ରରେ ଏକ ତ୍ରିଭୁଜ ଉପରେ ଅନ୍ୟ ଏକ ତ୍ରିଭୁଜ ଅଛି। ମାତ୍ର ଚତୁର୍ଥ ଚିତ୍ରରେ ଏକ ତ୍ରିଭୁଜ ଉପରେ ଏକ ଚତୁର୍ଭୁଜ ଅଛି। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚିତ୍ରରେ ଆକାର ଗୁଡ଼ିକ ସମାନ ଅଛନ୍ତି, ମାତ୍ର ଚତୁର୍ଥ ଚିତ୍ରଟି ବାକି ତିନୋଟି ଚିତ୍ରର ଗଠନ ଠାରୁ ଅଲଗା ଅଟେ। ତେଣୁ ଚତୁର୍ଥ ଚିତ୍ରଟି ଅଲଗା।